ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ ଆପଣଙ୍କର ନର୍ସିଂ ଅଫିସର ପାଇଁ। ତ ଏଥିରେ ଆପଣଙ୍କର 7483 ଗୋଟି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର district cadre group C post। District କ୍ୟାଡରର ମାନେ କ'ଣ? ଡିଷ୍ଟ୍ରିକ୍ଟ କ୍ୟାଡର ମାନେ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ପୋଷ୍ଟ କରାଯିବ ଏବଂ ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ରଟିକୁ ଦିଆଯିବ। ସେଇଟାକୁ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ କୁହାଯାଏ। ତ ଫ୍ରେଣ୍ଡସ୍, ଏଠି Group C post nursing officers 2023ର ଆପଣମାନେ ଦେଖୁଥିବେ, ଏଇ ନୋଟିଫିକେସନ୍ଟି ଆସିଛି ଆପଣଙ୍କର 21 ଜାନୁଆରୀ 2023 ତାରିଖ ଦିନ ଏବଂ ଏଇଟା ଆସିଛି ଆପଣଙ୍କର ଓଡ଼ିଶା Subordinate Staff Selection Commission କିମ୍ବା ଆପଣଙ୍କର ସର୍ଟ ଫର୍ମରେ କୁହାଯାଏ OSSSC। ତାପରେ ଆପଣଙ୍କର ଏଇଠି ଆପଣମାନେ ଦେଖୁଥିବେ କି ଆପଣଙ୍କର ଇଭେଣ୍ଟ ରହିଛି ଆପଣଙ୍କର online registration, re registration, submission of online applications। ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି ଆପଣମାନେ 27 ତାରିଖ, 27 ଜାନୁଆରୀ 2023ରୁ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ ଏବଂ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଭ୍ୟାକେନ୍ସି ନେଇକି ଆସିଛି। ଆପଣମାନେ ଏଥିରେ ନିହାତି ସୁଯୋଗ ମିଳିବ ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କେତେ ଭ୍ୟାକେନ୍ସି ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି ଏବଂ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ସେ ବିଷୟରେ ସବୁ ଡିଟେଲ୍ସ ମୁଁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଇଛି ଷ୍ଟାର୍ଟ ଡେଟ୍ ଆପଣଙ୍କର 27 ଜାନୁଆରୀ 2023ରୁ ଷ୍ଟାର୍ଟ ହେବ ଏବଂ ଆପଣଙ୍କର ଶେଷ ତାରିଖ ରହୁଛି ତା'ର 17 ଫେବୃଆରୀ 2023। ତ ଆପଣଙ୍କ ପାଖାପାଖି 21 ଦିନ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏଥିରେ ଆପଣଙ୍କର 7483 ଗୋଟି ନର୍ସିଂ ଅଫିସର ପାଇଁ ପୋଷ୍ଟ ରଖାଯାଇଛି। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ ଏଇ ପୋଷ୍ଟ ପାଇଁ। ତ ଆପଣମାନେ ପୁଅ ପିଲାମାନେ ବି ଆବେଦନ କରିପାରିବେ ଏବଂ ଝିଅ ପିଲାମାନେ ବି ଏଥିରେ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର 30ଟି ଜିଲ୍ଲା ପାଇଁ, 13ଟି ମେଡ଼ିକାଲ କଲେଜ ପାଇଁ ଆପଣଙ୍କର ଯେଉଁ ସବୁ ଭ୍ୟାକେନ୍ସି ରହିଛି, ସେଥିରେ ସବୁକୁ ଆପଣମାନଙ୍କୁ ପୋଷ୍ଟ ଦିଆଯିବ। ତ ପ୍ରଥମେ ଦେଖିନେବା, ଏଠି ଆପଣଙ୍କୁ କିଛି ଜାଣିନେବା details of post to be filled up। ଯଦି ଆପଣମାନେ ଫିଲ୍ଅପ୍ କରୁଛନ୍ତି, ଆପଣମାନେ ଜାଣିନାହାନ୍ତି, ତ ଫାଷ୍ଟରେ ଦେଇଛି ଆପଣଙ୍କର "The vacancies in the post of nursing officer are district cadre"। ତ ଏଇଟା ଆପଣଙ୍କୁ କହିଲି, district cadre post group ସିର ପୋଷ୍ଟ ଅଟେ। ତ ଏଇଟା ଆପଣଙ୍କର district cadre means a candidate after being selected will be posted and transported within district। ତ ଆପଣମାନଙ୍କୁ ମୁଁ କହୁଥିଲି ନା ଏଠି ଆପଣମାନଙ୍କୁ କି ଆପଣମାନେ ଯଦି ସିଲେକ୍ଟେଡ଼ ହେଇଗଲେ, ସିଲେକ୍ଟେଡ଼ ହେଇଗଲା ପରେ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟେଡ଼ ହେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣମାନଙ୍କୁ ଟ୍ରାନ୍ସଫର୍ କରାଯିବ କିମ୍ବା ପୋଷ୍ଟେଡ଼ କରାଯିବ। ସେଇଟାକୁ ହିଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ କୁହାଯାଏ। ଏଠି ଆପଣଙ୍କର each medical college and hospital in a district for the purpose। ତ ସେଇଟା ଆପଣଙ୍କର ମେଡ଼ିକାଲ କଲେଜ ହେଉ କିମ୍ବା ଆପଣଙ୍କର ହସ୍ପିଟାଲରେ ହେଉ, ସେଇଠି ହିଁ ଆପଣମାନଙ୍କୁ ଟ୍ରାନ୍ସଫର୍ କରାଯିବ। ତାପରେ ଆପଣଙ୍କର ଯେଉଁ ରିଜର୍ଭେସନ୍ ରଖାଯାଇଛି, ଆପଣଙ୍କର ଯେଉଁ କେଉଁମାନେ ଆପ୍ଲାଏ କରିପାରିବେ ନା ST, SC, SEBC, women's, ତାପରେ ଆପଣଙ୍କର sports persons, ex service men ଏବଂ ଯେଉଁଠି PWD category ପାଇଁ କ୍ୟାଟେଗୋରୀର ସମସ୍ତେ ଏଠି ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ରିଜର୍ଭେସନ୍ସରେ ଭ୍ୟାକେନ୍ସି ରଖାଯାଇଛି। ତାପରେ ଆପଣଙ୍କର ପେ ସ୍କେଲ୍ ଦେଖିବାକୁ ଯିବା। ପେ ସ୍କେଲ୍ରେ ଆପଣମାନେ ଏଠି ଦେଖୁଥିବେ କି ଦେଇଛି ଆପଣଙ୍କର ଏଇଟା ଓଡ଼ିଶା Group B, C and Group D ର ନିୟମ ଅନୁସାରେ ଆପଣଙ୍କର ପେ ସ୍କେଲ୍ ଯେଉଁ ରହିଛି ତା'ର ଆପଣଙ୍କର ନର୍ସିଂ ଅଫିସର୍ସ ପାଇଁ 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ଏଠି ଆପଣଙ୍କର ପ୍ରଥମେ ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ତ ଆପଣଙ୍କର ଏଜ୍ ରଖାଯାଇଛି ଆପଣଙ୍କର 21 to 38 years ପର୍ଯ୍ୟନ୍ତ। ତ ବହୁତ ସାରା ବହୁତ ସମୟ ଦିଆଯାଇଛି। ଯେଉଁମାନଙ୍କର ବି 30ରୁ ଅଧିକ ହୋଇଯାଇଛି, ସେମାନେ ବି ଏଠି ଆପ୍ଲାଏ କରିପାରିବେ। ଏବଂ କ୍ୱାଲିଫିକେସନ୍ ରଖାଯାଇଛି ଆପଣଙ୍କର 10th, +2 ଏବଂ BSc କରିଥିଲେ ଏବଂ ଆପଣମାନେ ଡିପ୍ଲୋମା କରିଥିଲେ, ଏଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର relaxation of upper age limit ଦେଇଛି ଆପଣଙ୍କର। ଏଇଠି ଦେଖୁଥିବେ ଆପଣଙ୍କର କେଉଁ କ୍ୟାଟେଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତ ଫ୍ରେଣ୍ଡସ୍, ଯେଉଁ କ୍ୟାଟେଗୋରୀ ମାନେ SC, ST, SEBC, women's ତରଫରୁ ବିଲଙ୍ଗସ୍ କରୁଛନ୍ତି, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ ଆପଣଙ୍କର PWD ଯେଉଁ ରହିଛି, ସେଇ କ୍ୟାଟେଗୋରୀ ପାଇଁ ଆପଣଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ନର୍ସିଂ ଅଫିସର, ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ଆପଣଙ୍କର ଅପର ଏଜ୍ ଲିମିଟ୍ ପାଇଁ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ନର୍ସିଂ ଅଫିସର ଅଣ୍ଡରରେ ଆସିବେ ସେମାନେ। OSH, FW, ତାପରେ society or scheme and for ASHA, ଏମାନେ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସରରେ ଆସିବେ। ତାପରେ ଆପଣଙ୍କର ଗୋଟେ ଦେଇଛି weightage for COVID-19 health care worker। ଯେଉଁମାନେ କୋଭିଡ଼-19 ସମୟରେ 3 ମାସର ଏକ୍ସପିରିଏନ୍ସ ଅଛି କିମ୍ବା ସେମାନେ 3 ମାସ ପର୍ଯ୍ୟନ୍ତ ଡ୍ୟୁଟି କରିଛନ୍ତି, ସେମାନଙ୍କୁ ବି ଏଥିରେ ସୁଯୋଗ ଦିଆଯିବ। ଏବଂ ଏଇଠି ଆପଣମାନଙ୍କୁ ଦେଇଛି, ଯେଉଁମାନେ in order eligible in candidates must have passed +2 in the 10th +2 system, ଯେଉଁଟାକି ଆପଣମାନେ ଦଶମ ଏବଂ +2 ପାସ୍ କରିଛନ୍ତି ଏବଂ ଇକ୍ୱିଭାଲେଣ୍ଟ ୱିଥ୍ ଡିପ୍ଲୋମା କରିଛନ୍ତି କିମ୍ବା GNM or BSc nursing କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରହିଛି, ଏକ୍ଜାମ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ସେଇଟା ଆପଣଙ୍କର 100 ମାର୍କସ୍ ରହିବ, 100 ମାର୍କସ୍ ରହିବ ଏବଂ ମଲ୍ଟି ଟାଇପ୍ କ୍ୱେଶ୍ଚନ୍ସ ରହିବ, OMR ସିଷ୍ଟମ୍ରେ ରହିବ। ଏବଂ ଆପଣଙ୍କର ପେପର୍ ୱାନ୍ ପେପର୍ ରହିବ। ଏଥିରେ ଆପଣମାନଙ୍କର ସବଜେକ୍ଟ ରିଟିନ୍ ଟେଷ୍ଟ କେଉଁ କେଉଁ ସବଜେକ୍ଟରୁ ଆସିବ? ଯେଉଁ ଆପଣଙ୍କର GNM or BSc nursing diploma ସିଲାବସ୍ରୁ ଆପଣଙ୍କର 60 ମାର୍କସ୍ ଆସିବ, ଯେଉଁଟାକି ଆପଣଙ୍କର 60 କ୍ୱେଶ୍ଚନ୍ସ ଥିବ। ତାପରେ ଆପଣଙ୍କର questions based of practical skill ଯେଉଁ ଆପଣଙ୍କର ରହିଛି, 25 numbers of question ଆସିବ ଏବଂ 25 ମାର୍କସ୍ ରହିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ମାର୍କ ରହିବ। ଏରିଥମେଟିକ୍ର ରହିଛି HSC standard, ସେଇଟା ଆପଣଙ୍କର 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ ଏବଂ ଇଂଲିଶ HSC ଷ୍ଟାଣ୍ଡାର୍ଡ଼ରୁ ଆସିବ 5 ମାର୍କ, ପାଞ୍ଚଟି କ୍ୱେଶ୍ଚନ୍ସ। ଆପଣଙ୍କର 100 ମାର୍କ ରହିବ, 100ଟି କ୍ୱେଶ୍ଚନ୍ସ ରହିବ, ପ୍ରତ୍ୟେକ କ୍ୱେଶ୍ଚନ୍ସ ପାଇଁ 1 ମାର୍କ ରହିବ, 2 ଘଣ୍ଟାର ସମୟ ଦିଆଯିବ। ଏବଂ ତଳେ ଆପଣଙ୍କୁ ଦିଆହେଇଛି କି ଏଇଠି ଆପଣମାନେ ଦେଖୁଥିବେ, ଆପଣଙ୍କର କ୍ୱାଲିଫାଏ କରିବା ପାଇଁ କେତେ ମାର୍କ ରଖାଯିବ। ଏଇଠି ଆପଣମାନଙ୍କୁ ତଳେ ଦିଆଯାଇଛି କି the minimum qualifying marks for SC, ST, PWD, ex serviceman and sports person category of candidate shall be 30%। ତ ଆପଣଙ୍କର 100ରୁ ଆପଣମାନେ ଯଦି 30-35 ମାର୍କ ଆଣୁଛନ୍ତି, ତାହେଲେ ଆପଣମାନେ ସିଲେକ୍ଟେଡ଼ ହେଇଯିବେ କିମ୍ବା ଆପଣମାନେ କ୍ୱାଲିଫାଏ କରିଯିବେ। ଏବଂ ଯେଉଁ ଅଦର କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ 35% କ୍ୱାଲିଫାଏ କରିବା ପାଇଁ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ଯେହେତୁ ଆପଣଙ୍କର 7483 ପୋଷ୍ଟ ଅଛି, ବହୁତ ଆପଣମାନଙ୍କୁ ବି ସୁଯୋଗ ମିଳିପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 27 ଜାନୁଆରୀ 2023 ଠାରୁ ଆରମ୍ଭ ହେଉଛି ଆପ୍ଲାଏ କରିବାର ଏବଂ 17 ଫେବୃଆରୀ 2023ରେ ତା'ର ସମାପ୍ତ ଡେଟ୍ ରହୁଛି। ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।